ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 33। ପ୍ରଥମ ଶବ୍ଦ ballot box, BALLOTBOX, ballot box. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭୋଟ କାଗଜ ରଖିବା ବାକ୍ସ। Ballot paper, BALLOTPAPER, ballot paper. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭୋଟ ଦେବା କାଗଜ। Ballroom, BALLROOM, ballroom. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବଲ୍ ନୃତ୍ୟ ପାଇଁ ଉଦ୍ଦିଷ୍ଟ ଏକ ବୃହତ୍ ପ୍ରକୋଷ୍ଠ। Ballyhoo, BALLYHOOHOO, ballyhoo. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୋଳାହଳପୂର୍ଣ୍ଣ ପ୍ରଚାର, ଉଚ୍ଚ ଶବ୍ଦ। Balm, BALM, balm. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆରୋଗ୍ୟକର ସୁରଭିତ ମଲମ ଏବଂ ଆରୋଗ୍ୟକର ବା ଆରାମଦାୟକ ପଦାର୍ଥ। Balmy, BALMY, balmy. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସୁଗନ୍ଧଯୁକ୍ତ, ଆରାମପ୍ରଦ ଉପଶମକାରକ। Balsam, BALSAM, balsam. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗଛଲତାରୁ ନିର୍ଗତ ଝୁଣା ସଦୃଶ ତେଲିଆ ପଦାର୍ଥ ବା ଏହି ପଦାର୍ଥ ନିର୍ଗତ କରୁଥିବା ଗଛ କିମ୍ବା ମଲମ, ବିଶେଷତଃ ତେଲ ବା ଟର୍ପେଣ୍ଟାଇନରେ ମିଶ୍ରିତ ଦ୍ରବ୍ୟ। Baluster, BALUSTER, baluster. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସିଡ଼ିବାଡ଼ ବା କୌଣସି ରେଲିଂର ସ୍ତମ୍ଭ। Balustrade, BALUSTRADE, balustrade. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରେଲିଂକୁ ଧରି ରଖିଥିବା ସ୍ତମ୍ଭ ଶ୍ରେଣୀ। Bamboo, BAMBOO, bamboo. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାଉଁଶ ଗଛ ଏବଂ ବାଉଁଶ। Bamboozle, BAMBOOZLE, bamboozle. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଠକିବା, ବିସ୍ମିତ କରିବା, ବିଭ୍ରାନ୍ତ କରିବା, ହତବୁଦ୍ଧି କରିବା, ମତି ବିଭ୍ରଂଶ କରିବା। Bamboozlement, BAMBOOZLEMENT, bamboozlement. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହତବୁଦ୍ଧି ଅବସ୍ଥା। ବ୍ୟାନ୍, BAN, ban. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ନିଷେଧ କରିବା, କଟକଣା ଜାରି କରିବା ଏବଂ ଏହାର ନାଉନ୍ର ଅର୍ଥ ହେଉଛି ନିଷେଧାଜ୍ଞା। Banned, BAND, sorry, BANNED, banned. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ନିଷିଦ୍ଧ। Banal, BANAL, banal. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସାଧାରଣ, ସାମାନ୍ୟ, ତୁଚ୍ଛ। Banality, BANALITY, banality. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସାମାନ୍ୟତା ଏବଂ ତୁଚ୍ଛତା। Banally, BANALLY, banally. ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ତୁଚ୍ଛ ଭାବରେ। Banana, BANANA, banana. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କଦଳୀ ବା କଦଳୀ ଗଛ। Banana republic, BANANARUPPLIC, sorry, RUP, sorry, BANANAREPUBLIC, banana republic. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୈଦେଶିକ ପୁଞ୍ଜି ଉପରେ ନିର୍ଭର କରୁଥିବା ଏକ କ୍ଷୁଦ୍ର ରାଷ୍ଟ୍ର। Band, BAND, band. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବନ୍ଧନୀ, ପଟି, ଅପରାଧୀମାନଙ୍କର ଏକ ସଂଗଠିତ ଗୋଷ୍ଠୀ ବା ଦଳ, ଗାୟକ ଦଳ ବା କୌଣସି ଉଦ୍ଦେଶ୍ୟ ସାଧନ ନିମନ୍ତେ ଗଠିତ ଏକ ଲୋକଗୋଷ୍ଠୀ। ଏବଂ ଏହାର ଭର୍ବର ଅର୍ଥ ହେଉଛି ଗୋଷ୍ଠୀଭୁକ୍ତ ହେବା, ଏକତ୍ର ହେବା, ପଟି ଲଗାଇବା ବା ବାନ୍ଧିବା। Bandage, BANDAGE, bandage. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଟି, କ୍ଷତାଦିର ବନ୍ଧନୀ। Bandana, BANDANNA, bandana.
ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏକ ବଡ଼ ରଙ୍ଗୀନ ରୁମାଲ। Bandicoot, B A N D I C O O T, bandicoot, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭାରତରେ ଥିବା ଏକ ବୃହଦାକାର ମୂଷା ବା ବଡ଼ ମୂଷା ପରି ଅଷ୍ଟ୍ରେଲିଆର ଏକ ଦ୍ୱିଗର୍ଭ ଜନ୍ତୁ। Bandit, B A N D I T, bandit, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦସ୍ୟୁ, ଡକାୟତ, ଖଣ୍ଟ। Banditry, B A N D I T R Y, banditry, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦସ୍ୟୁବୃତ୍ତି, ଡକାୟତି। Bandwagon, B A N D W A G O N, bandwagon, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସୁବିଧା ହାସଲ ପାଇଁ କୌଣସି ଲୋକପ୍ରିୟ ଆନ୍ଦୋଳନ ବା ଉଦ୍ୟମରେ ଯୋଗଦାନ। Bandy one, B A N D Y one, bandy one, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ତର୍କ କରିବା, ଆଘାତ ପ୍ରତ୍ୟାଘାତ ଆଦାନ ପ୍ରଦାନ କରିବା, ଗୁଜବ ସୃଷ୍ଟି କରିବା। Bandy to, B A N D Y to, bandy to, ଏହା ହେଉଛି ଏକ ଆର୍ଟିକେଲ ଯାହାର ଅର୍ଥ ବାହାର ପଟକୁ ଧନୁ ପରି ବଙ୍କା ବା ଏହିପରି ବଙ୍କା ଗୋଡ଼ ଥିବା। Bane, B A N E, bane, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୁର୍ଯୋଗ ବା ସର୍ବନାଶର କାରଣ। Baneful, B A N E F U L, baneful, ଏହା ହେଉଛି ଏକ ଆର୍ଟିକେଲ ଯାହାର ଅର୍ଥ ଅନିଷ୍ଟକର, କ୍ଷତିକାରକ, ଅମଙ୍ଗଳଜନକ। Banefully, B A N E F U double L Y, banefully, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ କ୍ଷତିକାରକ ଭାବରେ। Bang, B A N G, bang, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଜୋରରେ ଆଘାତ କରିବା ବା ବଢ଼ାଇବା, ଜୋରରେ କବାଟ ବନ୍ଦ କରିବା, ଭୀଷଣ ଶବ୍ଦ କରିବା, ମାଡ଼ର ଶବ୍ଦ ବା ବିସ୍ଫୋରଣ ଶବ୍ଦ, ଟାଣୁଆ ମାଡ଼, ସଶବ୍ଦେ ଏବଂ ସମାପ୍ତ ହେବା। Banyan, B A N I A N, banyan, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବଟବୃକ୍ଷ ବା ବରଗଛ। Banish, B A N I S H, banish, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ନିର୍ବାସନ କରିବା, ମନରୁ ଦୂର କରିବା। Banishment, B A N I S H M E N T, banishment, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିର୍ବାସନ, ଦେଶାନ୍ତରୀକରଣ। Banister, B A N I S T E R, banister, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସିଡ଼ି ଧାରରେ ଥିବା ସ୍ତମ୍ଭ ସମୂହ ଓ ତାର ଉପର ଭାଗରେ ସଂଯୁକ୍ତ ହାତ ରଖିବା ଧାର ବା ବାଡ଼। Banjo, B A N G O, banjo, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗିଟାର ପରି ଏକ ତାରବନ୍ଧା ବାଦ୍ୟଯନ୍ତ୍ର। Bank one, B A N K one, bank one, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବ୍ୟାଙ୍କ, ଜମା ଗ୍ରହଣ ଓ ଋଣଦାନକାରୀ ଅନୁଷ୍ଠାନ, ଭଣ୍ଡାର ଏବଂ ଏହାର ଭର୍ବ ଅର୍ଥ ହେଉଛି ବ୍ୟାଙ୍କରେ ଟଙ୍କା ଜମା ରଖିବା। Bankable, B A N K A B L E, bankable, ଏହା ହେଉଛି ଏକ ଆର୍ଟିକେଲ ଯାହାର ଅର୍ଥ ନିଶ୍ଚିତ ଭାବେ ଲାଭଦାୟୀ। Banking, B A N K I N G, banking, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବ୍ୟାଙ୍କ ବ୍ୟବସାୟ। Banknote, B A N K N O T E, banknote, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାଗଜ ମୁଦ୍ରା ଏବଂ note. Banker, B A N K E R, banker, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବ୍ୟାଙ୍କ ବ୍ୟବସାୟୀ। Bankrupt, B A N K R U P T, bankrupt, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଋଣ ପରିଶୋଧ ପାଇଁ ଅକ୍ଷମ ବ୍ୟକ୍ତି ଏବଂ ଏହାର ଆର୍ଟିକିଲ ଅର୍ଥ ହେଉଛି ଋଣ ପରିଶୋଧ ପାଇଁ ଅକ୍ଷମ ବୋଲି ଅଦାଲତ ଦ୍ୱାରା ଘୋଷିତ ଦେବାଳିଆ ଓ ଋଣଗ୍ରସ୍ତ। Bankruptcy, B A N K R U P T C Y, bankruptcy, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦେବାଳିଆ ଅବସ୍ଥା। Banner, B A N B A double N E R, banner, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପତାକା, କୌଣସି ସଂକେତ ବା କିଛି ଲିପିବଦ୍ଧ ହୋଇଥିବା ଏକ ପ୍ରଶସ୍ତ କନା। Banquet, B A N Q U E T, Banquet, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆଡ଼ମ୍ବରପୂର୍ଣ୍ଣ ଭୋଜନ ଉତ୍ସବ ଏବଂ ଏହାର ଭର୍ବ ଅର୍ଥ ହେଉଛି ଭୋଜି ଦେବା ବା ଏଥିରେ ଯୋଗ ଦେବା। Banshee, B A N S H E E, banshee, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏକ କଳ୍ପିତ ପରୀ ବା ନାରୀ ଭୂତ, ଯାହାର ବିଲୋପ ପରିବାରରେ ଏକ ଆସନ୍ନ ମୃତ୍ୟୁର ଅଶୁଭ ସଂକେତ ବୋଲି କୁହାଯାଏ। Bantamweight, B A N T A M W E I G H T, bantamweight, bantamweight, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କିଛି ଖେଳରେ ଫେଦରୱେଟ୍ ଓ ଫ୍ଲାଇୱେଟ୍ ମଧ୍ୟସ୍ଥ ଓଜନ। Banter, B A N T E R, banter, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରହସ୍ୟ, ପରିହାସ, କୌତୁକ ଏବଂ ଏହାର ଭର୍ବର ଅର୍ଥ ହେଉଛି ପରିହାସ କରିବା, ଥଟ୍ଟା କରିବା। Baptist, B A P T I S T, baptist, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୀକ୍ଷାଗୁରୁ, ବିଶେଷତଃ ଜନ୍ ପାଣିରେ ପୂରା ଡୁବାଇ ଦୀକ୍ଷା ଦେବାରେ ବିଶ୍ୱାସ କରୁଥିବା ଖ୍ରୀଷ୍ଟିଆନ। Baptize, B A P T I Z E, baptize, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଡୁବନ ବା ପାଣି ଛିଞ୍ଚି ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବା, ଜଳ ଦୀକ୍ଷା ଦେବା, ନାମକରଣ କରିବା, ଉପନାମ ବା ଡାକନାମ ଦେବା। ଧନ୍ୟବାଦ।